ସେହିପରି ଗଞ୍ଜାମ ଜିଲ୍ଲାରେ ବି ଜାରି ରହିଛି ଲକଡାଉନ। ସକାଳ 6ରୁ ଦିନ 1ଟା ଯାଏ ସମସ୍ତ ଜରୁରୀକାଳୀନ ଦୋକାନ ବଜାର ଖୋଲା ରହିବ। ଜିଲ୍ଲାରେ 83% ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ 17% ଗାଁ ରେଡ୍ ଜୋନ୍ରେ ରହିଛି। ବର୍ତ୍ତମାନ ପ୍ରତିଦିନ ଜିଲ୍ଲାରେ 750 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଉଥିବା ବେଳେ ଏହାକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ତ ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ରହିଛି, ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି? ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ଯାହା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହେଉଛନ୍ତି କମାପଲ୍ଲୀ ଛକରୁ କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ଏଭଳି ଭାବରେ ଗଞ୍ଜାମ କଥା କୁହନ୍ତୁ କି ବ୍ରହ୍ମପୁର, କୋଉଠି ନା କୋଉଠି ପଜିଟିଭ ସଂଖ୍ୟା ବଢୁଛି, ହଟସ୍ପଟ ବର୍ତ୍ତମାନ ପାଲଟିଛି ଗଞ୍ଜାମ ଜିଲ୍ଲା, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇଲାଣି। ତ ବର୍ତ୍ତମାନ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ଏଇ ଯୋଉ କରୋନାର ଚେନ୍କୁ ଭାଙ୍ଗିବାକୁ, ବ୍ରେକ୍ କରିବାକୁ କଣ ସବୁ ଷ୍ଟେପ୍ ନେଉଛି ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ବିଶେଷ କରିକି ବିଏମସି କଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେହି ପରିମାଣରେ ଯାହାକି ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ପ୍ରତ୍ୟେକ ଦିନ ଲୋକମାନଙ୍କ ନିମନ୍ତେ ନୂଆ ନୂଆ କଟକଣା ଜାରି କରାଯାଉଛି। ଏବଂ ଯେଭଳି ବର୍ତ୍ତମାନ ଲକଡାଉନ୍ ମଧ୍ୟ ଜାରି ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ଜିଲ୍ଲାର ଯେଉଁ ସକାଳ 6ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ହିଁ ବିଭିନ୍ନ ପ୍ରକାର ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ଏବଂ ଏହି ଜରୁରୀ ସାମଗ୍ରୀ ଦୋକାନ କହିବାକୁ ଗଲେ ତେଜରାତି ଦୋକାନ, ପନିପରିବା ଦୋକାନ ଏବଂ ମେଡ଼ିସିନ ଦୋକାନ ଏବଂ କ୍ଷୀର, ଏବଂ ଏହାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ତେବେ ଗୋଟେ କଥା, ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି, ଯେଭଳି ଗୋଟେ ରୁମର ଖେଳିଥିଲା ଯେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଯେଉଁ ଓପିଡି ବନ୍ଦ ଅଛି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। କାରଣ ଯେତେବେଳେ ଓପିଡି ବନ୍ଦ ହେଉଛି, ଲୋକମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଆସିବାକୁ ମନା କରାଯାଉଛି, କିନ୍ତୁ ସମସ୍ତ ପ୍ରକାର ଯେଉଁ ସେବା ରହିଛି ସେଇ ସେବା ସମସ୍ତ ପ୍ରକାର ସୁରୁଖୁରୁରେ ଚାଲିଛି। କାରଣ ଡାକ୍ତର ମଧ୍ୟ 24 ଘଣ୍ଟା ଡାକ୍ତର ମଧ୍ୟ ବ୍ରହ୍ମପୁର ଏମ୍କେସିଜିର ଓପିଡିରେ ଉପସ୍ଥିତ ଅଛନ୍ତି। ତେବେ ଯେହେତୁ ଫିଜିକାଲି ଓପିଡି ବନ୍ଦ ହୋଇଛି, ଲୋକମାନଙ୍କୁ କୁହାଯାଇଛି ଯେ ଟେଲିମେଡ଼ିସିନ ଦ୍ୱାରା ଏହି ଓପିଡି ଚାଲିଛି। ତେବେ ଟେଲିମେଡ଼ିସିନ ସେବା ଲୋକମାନେ କିଭଳି ପାଇବେ ସେ ନେଇ ମଧ୍ୟ ପୂର୍ବରୁ 2ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଆଜିଠାରୁ ନୂଆ 4ଟି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଲୋକମାନଙ୍କ ସେବାରେ ଏହା ଜାରି କରାଯାଇଛି, ଯାହାକି ବର୍ତ୍ତମାନ 6ଟି ଟେଲିଫୋନ୍ ନମ୍ବର ଦ୍ୱାରା ଲୋକମାନେ ଟେଲିମେଡ଼ିସିନ ପାଇପାରିବେ ଯାହାକି ଓପିଡି ଦ୍ୱାରା। ଏବଂ ଅନ୍ୟପଟେ ଯଦି କହିବେ, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଉପଲବ୍ଧ ଅଛି ଏବଂ କିଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ସେହି ଦୃଷ୍ଟିରୁ ରଖି ଯାହାକି ବ୍ରହ୍ମପୁର ଯାହାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମଧ୍ୟ କିଛି ପଦକ୍ଷେପ ନିଆଯାଇଛି, ଯାହାକି ବେଡ୍ ସଂଖ୍ୟା ବୃଦ୍ଧି କରିବା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ କରାଯାଇଛି ଏବଂ ବ୍ରହ୍ମପୁର ସହରରେ ବିଶେଷ କରି 800ରୁ ଅଧିକ ପଜିଟିଭ୍ ବାହାରିଥିବା ଯୋଗୁଁ ଘର ଘର ବୁଲି ଯେଉଁ ରହିଛି door to door health screening ମଧ୍ୟ ଜାରି ରହିଛି। ଏବଂ ଏହି ହେଲ୍ଥ ସ୍କ୍ରିନିଂ ମଧ୍ୟରେ ଯେଉଁମାନଙ୍କର ବିଭିନ୍ନ ରୋଗର ଲକ୍ଷଣ ବାହାରୁଛି, ତେବେ ସେହି ରୋଗର ଲକ୍ଷଣମାନଙ୍କ ଯେଉଁ ରୋଗୀ ରହିଛି ସେମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି, ଯାହାକି ତ୍ରିସ୍ତରୀୟ ମନିଟର ବ୍ୟବସ୍ଥା ମଧ୍ୟ ଗଠନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର 37 ଜଣ ସ୍ୱାସ୍ଥ୍ୟ ସାଥୀ ଯେଉଁ ରହିଛି ସେଇ ସୁପରଭାଇଜରମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ଏହା ସହିତ ବ୍ରହ୍ମପୁର ସହରରେ ଯେଉଁ ରହିଛି ଯେଉଁ ରୋଗୀମାନଙ୍କୁ ଚିକିତ୍ସିତ କରିବା ହେଉ ଅଥବା ବିଭିନ୍ନ ଯେଉଁ ରୋଗରେ ପୀଡ଼ିତ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତିଦିନ କିଭଳି ରୂପେ ଯାଞ୍ଚ କରାଯିବ ସେ ନେଇ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ତରଫରୁ 115ଟି କୋଭିଡ ମନିଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ କୋଭିଡ ମନିଟର ମାନେ ଏ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତିଦିନ ପଚାରି ବୁଝିବେ, ସେ ଫୋନ୍ ମାଧ୍ୟମରେ ହେଉ ଅଥବା ନିଜେ ଯାଇ ସେ ଡୋର ଟୁ ଡୋର ସେମାନେ ମଧ୍ୟ ଭିଜିଟ୍ କରିବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସେ ନେଇ ମଧ୍ୟ ପରଖି ଦେବେ। କାରଣ ଦେଖନ୍ତୁ, କିଡନୀ ରୋଗ ହେଉ, ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍, ଏଭଳି ଯେଉଁ ବିଭିନ୍ନ ରୋଗ ଅଛି, ଏଇ ବିଭିନ୍ନ ରୋଗକୁ ଯାହାକି କରୋନା ଦ୍ୱାରା ବେଶୀ ପରିମାଣରେ ଇଫେକ୍ଟ କରିଥାଏ, ଏହାକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଅନ୍ୟପଟେ ଯଦି କହିବେ, ବ୍ରହ୍ମପୁର ସହର ସମେତ ଯେଉଁ ବିଭିନ୍ନ ପ୍ରକାର ଗଞ୍ଜାମ ଜିଲ୍ଲାର ପାଖାପାଖି 7ଟି ସୀମା ରହିଛି, ଏହି ସୀମାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ। ବ୍ରହ୍ମପୁର ସହରର ଯେଉଁ 4ଟି ସୀମା ଏବଂ ଗଞ୍ଜାମର 7ଟି ସୀମାକୁ ସିଲ୍ କରାଯାଇଛି।
ଏବଂ କାହାରିକୁ ମଧ୍ୟ ଗଞ୍ଜାମ ଏବଂ ବ୍ରହ୍ମପୁରକୁ ପ୍ରବେଶ କରିବା ନିମନ୍ତେ ଅନୁମତି ଦିଆଯାଏ ନାହିଁ। ଯେଉଁମାନେ କୌଣସି ପ୍ରକାର ମେଡ଼ିକାଲ ଏମର୍ଜେନ୍ସି ଅଛି, ସେମାନେ ହିଁ ବ୍ରହ୍ମପୁର ଅଥବା ଗଞ୍ଜାମ ସହରକୁ ଆସି, ଗଞ୍ଜାମ ଜିଲ୍ଲାକୁ ଆସିପାରିବେ ଏବଂ ଏହା ସହିତ ଯେଉଁମାନେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇଥିବେ, କେବଳ ସେମାନଙ୍କୁ ହିଁ ଆସିବା ନିମନ୍ତେ ଅନୁମତି ଦିଆଯାଇଛି। ଏବଂ ଯଦି ଅନ୍ୟପଟେ କହିବାକୁ ଗଲେ, ପାଖାପାଖି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବ୍ରହ୍ମପୁର ସହରରେ ମଧ୍ୟ ସେଇଭଳି ଭାବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କିଭଳି ଭାବେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଅଧିକରୁ ଅଧିକ।
ନିଶ୍ଚିତ ଭାବରେ ଲୋକଙ୍କ ଆତଯାତ ଉପରେ କଟକଣା ଲଗାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଏ ଯେଉଁ କରୋନା ସଂକ୍ରମଣକୁ ରୋକିବାକୁ, ଚେନ୍କୁ ବ୍ରେକ୍ କରିବାକୁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।